ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପବିତ୍ର ସ୍ୱାଗତ କରିବି ମୋ ଚ୍ୟାନେଲ୍ ସିଦ୍ଧି ପୂଜା ଆଣମିକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ କରି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଆଶା କରୁଥିବେ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ, ବିନ୍ଦାସ ଥିବେ। ମୁଁ ବି ଖୁସିରେ ଅଛି, ଭଲରେ ଅଛି। ତ ସାଙ୍ଗମାନେ, ଆଜିର ଟପିକ୍ କ'ଣ ତ ଆପଣମାନେ ଜାଣିପାରୁଥିବେ ଥମ୍ବନେଲ୍ ଦେଖିକି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିବା। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏବେ ପଳେଇ ଆସିଛି ଆମ ଲଙ୍ଗଳେଶ୍ୱର। ତ ଗୋଟେ କାମରେ ଆସିଥିଲି। ଆକ୍ଚୁଆଲି ଆମର ମୁଁ ଆପଣମାନଙ୍କୁ ଜଣେଇମୁ, ଆମର ଯେଉଁ 7250 ଟ୍ରାକ୍ଟରଟା କାଲି ଆସିଥିଲା ଏଠି ଆମର ଲଙ୍ଗଳେଶ୍ୱର। ଏଠି ଆଜିଠାରୁ ପାଇପ୍ ଲାଇନ୍ କାମରେ ଲାଗିଗଲା, କିନ୍ତୁ ବଟ୍ ଆଜି ଯେଉଁ ରବିବାର ଅଛି, ରବିବାର ପାଇଁ ତାଙ୍କର ଅଫିସ୍ ବନ୍ଦ ଅଛି। ତ ସେଥିପାଇଁ ଆଜି ଆଉ କାମ ହେବ ନାହିଁ, କାମ କ୍ୟାନସେଲ୍ ହେଇଗଲା। ତ ମୁଁ ସକାଳୁ ଆସିଥିଲି, 6:30 ବେଳେ ଏଠି ପହଞ୍ଚି ଯାଇଥିଲି। କିନ୍ତୁ ତାଙ୍କର ମୋତେ ଜଷ୍ଟ ମନା କଲେ, 9ଟା ଖଣ୍ଡ ଟାଇମ୍ରେ ମୋତେ ମନା କଲେ ଯେ ଆଜି ଅଫିସ୍ ତାଙ୍କର ବନ୍ଦ, ଆଜି ଖୋଲା ହେବନି, ତ କାମ ଆଜି ହେବାର ନାହିଁ। ତ ଯାହା ବି ହଉ, ତ ଏବେ ମୁଁ ପୁଣି ରିଟର୍ଣ୍ଣ ହେବି ବାଲିଆପାଳ। ତ ଆମର 7250 ଟ୍ରାକ୍ଟରକୁ ଆମର ଏବେ ଡାଲା କଟିଂ କରିଦିଆଯାଇଛି, କାହିଁକିନା ଯେଉଁ ପାଇପ୍ ତାଙ୍କର ଆସିବ, ବଡ଼ ବଡ଼ ପାଇପ୍ ଲାଇନ୍, ଯେଉଁ ରାସ୍ତା କଡ଼ରେ ପାଇପ୍ ଲାଇନ୍, ଯେଉଁ ପାଣି ପାଇପ୍ ଯିବ, ଲୁହା ପାଇପ୍, ତ ସେଇ ପାଇପ୍, ଲୁହା ପାଇପ୍ ଯିବ। ତ ସେଥିପାଇଁ ଡାଲାଟାକୁ କଟିଂ କରିଦିଆଯାଇଛି। ଆଉ ତ ଚାଲନ୍ତୁ ଦେଖିଦେବା ଆଗେ, ନହେଲେ ବୁଝିପାରିବେନି ଆପଣମାନେ ପୁଣି। ଚାଲନ୍ତୁ ଦେଖିଦେବା। ତ ଇଏ ହେଉଛି ଆମର 7250 ଟ୍ରାକ୍ଟର। ଆଉ ଏହାର ଏଇ ସାମ୍ନା ପଟ ବି କାଟି ଦିଆଯାଇଛି, ଆଉ ଏପଟ ବାଡ଼ା ବାଡ଼ା ସବୁ ଯୋଡ଼ି ଦିଆଯାଇଛି। ପଛପଟ ବି ଜାଲ ପଛଟା ଖୋଲି ଦିଆଯାଇଥିଲା। ତ ଏମିତି କିଛି ଲୁକିଂ ଅଛି। ତ ଆଉ ଏବେ ଆମର ଗାଡ଼ିଟା ତ ଆଜି କିଛି କାମ ହେବନି। ତ ନାନୀ ଆଉ ଭେଣୀ ଭଣଜା ସବୁ ଯିବେ ଆମ ଘର ପାଖକୁ ଆଜି। ତ ତାଙ୍କର ପଛରେ ଯିବେ। ଆଉ ମାଛ ମାର୍କେଟରୁ ମାଛ ଫାଛ ଏଟା ସେଟା ନେଇଥାଉ ଭଲ ମନ୍ଦ। ତ ଚାଲନ୍ତୁ, ଗଲା ପରେ ସେଠି ମାର୍କେଟରେ ଦେଖା ହେବା, କ'ଣ କ'ଣ ସପିଂ କରିବା ଦେଖିବା। ଚାଲନ୍ତୁ।
ଡାକ୍ତର କତୁରୁ ବେଶୀ କାମ।
ଡାକ୍ତରଠୁ ବେଶୀ କାମ ଶିଖୁଛନ୍ତି।
କଥା କହିପାରେ ଚେଁ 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 କରି।
ହଁ, ତୁମ ରହିବନି ଆଉ ଆଇଲେ ତୁମ ଦେଖା ଗଲା ତୁମର ଆଇବ।
ହଉ ଦେଖିବା, କାଆଡ଼େ ଯିବୁ?
ମୁଁ କହୁଛି ଗାଡ଼ି ହଁ।
କିସ ଗାଡ଼ି?
ଆଣିବେନି।
ଆକ୍ସିଲେଟର ଦବାନି ହେଇଯାଉଛି। ହଉ ଥାଉ। ତ ନାନୀ ବି ନେଇକି ସକାଳୁ ଆସିଥିଲେ। ସକାଳୁ ମାନେ ଦିନ 1 ବେଳେ ଆସିକି ପହଞ୍ଚିଥିଲେ, ହେଲା କି। ତ ଆଉ ମାନେ ଆସିକି ପ୍ରୋବ୍ଲେମ୍ ଗୋଟେ ହେଇଯାଇଥିଲା। ତ ସକାଳୁ ସକାଳୁ ପୂଜାଙ୍କର ଦେହ ପୁରା ବହୁତ ଖରାପ ହେଇଥିଲା ସକାଳୁ। ମାନେ ମୁଁ ତ ଲଙ୍ଗଳେଶ୍ୱର ଯେଉଁ ଯାଇଥିଲି, ହଠାତ୍ ମାନେ ଆମ ଛୁଆ ଫୋନ୍ କଲା, ତାପରେ କହିଲା ଯେ ବାପା, ମାଆର ଦେହ ବହୁତ ଖରାପ। ଆଉ ତ ସେଠୁ ମୁଁ ଜଲ୍ଦି ମାନେ ସେଠୁ ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଲି। ଆଉ ଏବେ ସେମାନେ ନାନୀ କିସ ହେଉଛି? ହଉ ଯିବା। ତ ନାନୀ ଭେଣେଇକା ଆଇଥିଲେ ସବୁ, ଆଉ ଆସିକି ବି ସେ ଯାଇଥିଲେ ଡାକ୍ତର ପାଖକୁ। ତ ପୂଜା ସେଠି ଇଞ୍ଜେକ୍ସନ୍, ସାଲାଇନ୍ ଫାଲାଇନ୍ ଏଇଟା ସେଟା ଲାଗିଗଲା, ଗ୍ୟାସ୍ ଫ୍ୟାସ୍ ଲାଗିଗଲା ତାର, ମାନେ ଅକ୍ସିଜେନ୍। ତ ଆଜମା ବଢ଼ିଯାଇଥିଲା, ଥଣ୍ଡା। ତ ସେଇଥିପାଇଁକା ରହ ଟିକେ, ଛୁଆ ଟିକେ କେରକା ହେଉଛି। ହଉ ଯାଉଛି ଯାଉଛି, ପହଞ୍ଚୁଛି। ତ ସେଥିପାଇଁକା ଆଉ ସେମାନେ ଆସିଥିଲେ, ଆଉ ଭିଡ଼ିଓ ବି ମୁଁ କଣ୍ଟିନ୍ୟୁ କରିପାରିନଥିଲି। ତ ଏବେ ଏଇ ଜଷ୍ଟ ବାହାରିକି ପଳେଇଲେ। ତ ଚାଲନ୍ତୁ, ଆମ ଛୁଆ ପାଟି କଲାଣି, ପାଣି ଆଣି ଦେଇଯିବା। ଠିକ୍ ଅଛି, ଚାଲ ଚାଲ, ଆଚ୍ଛା।
ରାତି ହେଲାଣି, ଘିନି ଆସ।
ହଁ, ଯାଉଛି। ସାଙ୍ଗମାନେ, କାଲି ଆସିକି ମୁଁ ଏଠୁ ଫେରିକି ଯାଇଥିଲି। ତ କାମ କାଲି ଆମର ଯେଉଁ ଗାଡ଼ିଟା କାମରେ ଲାଗିନଥିଲା, ତ ଆଜି କିନ୍ତୁ ଆସିଛି ପୁଣି କାମ ହେବା ପାଇଁ। ତ ଏବେ ଆସିକି ପହଞ୍ଚିଗଲିଣି ଲଙ୍ଗଳେଶ୍ୱର, ଆଉ ଗାଡ଼ିକି ଧରିକି ପେଟ୍ରୋଲ ପମ୍ପରେ ଛିଡ଼ା ହେଇଛି। ତ ଏବେ ଡିଜେଲ ଭରିକି ବାହାରିକି ଯିବା।
ଚାଲନ୍ତୁ ଦେଖିବା କେଇଠି କ'ଣ ପାଇପ୍ କ'ଣ କେମିତି ଲୋଡ଼୍ ହେଉଛି। କିନ୍ତୁ ଏତେ ଜୋର ବର୍ଷାରେ ପୁରା ଭିଜି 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 ଭିଜିକି ଆସିଛି ଆମେ। ପୁରା ଅଧା ଭିଜା ମୁଁ ହେଇଯାଇଛି, ଆଉ ପଛପଟେ ତ ଭିଜା ପୁରା ଭିଜିଗଲେଣି କହିତେ ଗଲେ। ତ ବର୍ଷା ପ୍ରବଳ ଜୋର ବର୍ଷା ହେଲା କି। ତ ସବୁ ପୁରା ପାଣି ତ କେତେଟା ଠିଆ ହେଇଛି ଦେଖିପାରୁଥିବେ ପଛରେ। ପୁରା ପ୍ରବଳ ବର୍ଷାରେ ପୁରା ଭିଜି ଭିଜିକି କାମ କରିବା ପାଇଁ ପଡ଼ୁଛି। ତ ହାଇଡ୍ରା ବି ସେଇଠି ଗୋଟେ ଜାଗାରେ ଫସି ଯାଇଥିଲା ପୁରା, ତାକୁ ବହୁତ କଷ୍ଟରେ ତାକୁ ବାହାର କରାହେଇଛି। ହାଇଡ୍ରା ଲୋଡ଼୍ କରୁ କରୁ ସିଏ ବି ଫସିଗଲାଣି ନାହିଁ। ତ ଦେଖନ୍ତୁ କେମିତି କ'ଣ ଲୋଡ଼୍ ଦେଉଛି ବର୍ଷା ପାଗରେ ହାଇଡ୍ରା, ମାନେ ମଜା ଲାଗିବ କେମିତି। ବହୁତ କଷ୍ଟ କରୁଛନ୍ତି ଅବଶ୍ୟ, ମିଛ ନାହିଁ, ବହୁତ କଷ୍ଟ କରିକି ସେ ଭାଇ ଲୋଡ଼୍ ଦେଉଛନ୍ତି ହେଲା। ଦେଖନ୍ତୁ ହାଇଡ୍ରା କେତେ କେତେ ପାଣି, ଏଇ ଯେଉଁ ଏତିକି ଏତିକି ପାଣିରେ କେମିତି କ'ଣ ମାନେ ଗାଡ଼ି ବି ଚାଲିବ ପୁରା। ମୁଁ ତ ପୁରା ଭିଜିଗଲିଣି। ଏଇ ଦେଖନ୍ତୁ କେମିତି କ'ଣ ପୁରା ଓଦା, ପୁରା ଓଦା ମୋର ହେଲା କି। ଦେଇଦେଉଛି, ଦେଇଦେଉଛି। ତ ସେ ଭାଇ ତାଙ୍କର କହିଲେ ମୋତେ ସେଠି ଗାଡ଼ି ନେବା ପାଇଁ, ମୁଁ ସେଇଠିକି ନେଇକି ଯାଉଛି। ହାଇଡ୍ରା ବୋଧେ ସେଇଠି ଲୋଡ଼୍ ଦେବ ମୋତେ। ରାସ୍ତା ବି ଯେଉଁ ହୋଇଛି, ଉଠାଣରେ ଉଠିବା ବି ବହୁତ କଷ୍ଟ ହେଲା କି। କେମିତି କ'ଣ ଉଠେଇବି ମୁଁ ବି ଜାଣିପାରୁନି। ତ ସେ ଯେଉଁ ଭାଇମାନେ ଯେଉଁ ଲୋଡ଼୍ କରୁଛନ୍ତି, ସେମାନେ ସବୁ ମୋ ସହିତ ଆସିଥିଲେ। ତାଙ୍କର ଯେଉଁ ହାଇଡ୍ରାର ଲେବର ସବୁ ଥିଲେ ହାଇଡ୍ରାରେ କାମ କରିବା ପାଇଁ, ସେମାନେ ଯେଉଁ ବର୍ଷା ଦେଖିକି କେହି ବି ଆଉ ଆସିନାହାନ୍ତି। ଦେଖୁଥିବେ ବାହାରେ କେତେ ଜୋର ବର୍ଷା ବି ହେଉଛି, ଏବେ ବି ବର୍ଷା ପଡ଼ୁଛି। ତ ବହୁତ କଷ୍ଟ କରି ସେ ଭାଇମାନେ ବି କାମ କରୁଛନ୍ତି। ପୁରା ପାଣି ପାଣି, କେତେ କେମିତି ବର୍ଷା ପଡ଼ୁଛି ତ ଦେଖିପାରୁଥିବେ। ମୋର ମେନ୍ ସମସ୍ୟା ହେଲା ଏଇ ରାସ୍ତାଟା, ଏଇ ଉଠାଣକୁ ଉଠି। ତ ମୋର ମେନ୍ ସମସ୍ୟା ଏଇଟା। ଏଇଟା ଉଠିବ କି ନାହିଁ ଭଗବାନ ଜାଣନ୍ତି। ସେତେବେଳେ ଦିନ ବେଳା ଶୁଖିଲା ଥିଲା, ପଳେଇଥିଲା ସେଇଟା। ତ ଏବେ ଯେଉଁ ବର୍ଷା ହେଇଛି, କେମିତି କ'ଣ ଉଠିବ କି ନାହିଁ ମୁଁ ବି ଜାଣିପାରୁନି। ପୁରା ବର୍ଷାରେ ତ ପୁରା ଭିଜିକି ଅବସ୍ଥା ନାହିଁ। ଦିନ ଯାକ ଆଜି ଗାଧେଇ ନଥିଲି, ଆଉ ଗାଧେଇ ତ ପଡ଼ିବନି। ବର୍ଷାରେ ତ ଦିନଠୁ ଭିଜୁଛି ମୁଁ, ପାଖାପାଖି 3ଟା ମୂଳରୁ ଭିଜୁଛି ଏତେ ପର୍ଯ୍ୟନ୍ତ। ପାଖାପାଖି ଏବେ 5ଟା ହେଇଗଲାଣି, ଏପର୍ଯ୍ୟନ୍ତ ଭିଜୁଛି ହେଲା। ହାଇଡ୍ରା ଏବେ ଲୋଡ଼ ଦେବ। ବର୍ଷାରେ ଭିଜି ଭିଜି ପ୍ରବଳ ଶୀତ ହେଲାଣି ଭାଇ ନା? ତମକୁ ଶୀତ ଲାଗୁଛି? ଶୀତ ବୁଝିପାରୁଛ?
ହଁ।
ଥଣ୍ଡା। ସେ ବଙ୍ଗାଳୀ ଭାଇ ଅଛନ୍ତି, ବୁଝିପାରୁନାହାନ୍ତି ବୋଧେ। ବହୁତ ଥଣ୍ଡା ଲାଗୁଛି ପୁରା। ଆଉ ବାସ୍ 3 ପିସ୍ ହେଲେ ହେଇଯିବ, 15 ପିସ୍ ମାଲ ଯାଉଛି।